ସକାଳୁ ସକାଳୁ ମାନେ ମୋ ବଡ଼ ଦିଦିଙ୍କୁ ତାଙ୍କ ଚାଉଳ ସିଝା ଖାଇବେ ବୋଲି ଚାଉଳ ସିଝା କରତେ କହିଥିଲେ, କିନ୍ତୁ ସେମାନେ ଖାଇନାହାନ୍ତି। କିନ୍ତୁ ଇଏ ଆଗତୁରା ଆଜି ମାନେ ଖାଇଦେଇଛି। ଦିନ 11ଟା 12ଟା ନହେଲେ ଯିଏ ଖାଏନି, ସିଏ ଆଜି ଚାଉଳ ସିଝା ଖାଇଦେଇଛି। ଆଜି ନ ଖାବୁ ଥାଳି।
ମାନେ ପାଣିଆ ଜିନିଷ ଟିକେ ରହିଲେ ସେ ଚାରିଆଡ଼େ ଇଏ
ତୁ ପାଟି କରନା ଟିକେ। ଆଳୁ ଚାମଚ ନେଇ ଖାଉନୁ। ଏଇଟା ବି ଠିକ କଥା। ହଉ, ଅଳ୍ପ ଅଳ୍ପ ଖା ହେଲା, ବେଶୀ ଖାବୁନି। ପୁରା ଡାହାଣୀ ନମ୍ବର ୱାନ୍, ଡାହାଣୀ ଏକ ନମ୍ବର ଡାହାଣୀ। ସକାଳୁ ସକାଳୁ ମୁଁ କହିଲି ରହିତା ସାଙ୍ଗ ହେଇକି ସମସ୍ତେ ସବୁ ଭଉଣୀ ଅଛି, ମାନେ ସବୁ ଭଉଣୀ ଛଅ ଭଉଣୀ ସାଙ୍ଗ ହେଇ ଖାଇବା, ଭେଣି ବି ଖାଇବା, କିନ୍ତୁ ଚାହିଁଲାନି କାହାରି ମୁଖ ଚାହିଁଲାନି, ଆଗତୁରା ଆସିକି ଖାଇକି ବସିଛି।
ମାନେ ମୁଁ କାଲି ରାତିରୁ ଖାଇନି, ମାନେ ଠିକ ସେ।
ତୁ କେହି ଦିନ ଖାଉନୁ, ଯେ ଦିନ କହେ ମୁଁ କେହି ଦିନ ରାତିରେ ଖାଇନି, ସକାଳୁ ଖାଇନି, ତୁ ବଞ୍ଚିଛୁ କରିକି ମୁଟିର ନମ୍ବର ୱାନ୍। ସେଦିନ କହୁଛି ମୁଁ କାଲି ରାତିରେ ଖାଇନି।
ହାଡ଼ ଭଙ୍ଗା ବାହାରି ପଡ଼ିଲାନି, ମୁଟି ମାରିବି।
ତାକୁ ରହିତେ କନି ମାନେ ସବୁ ଭଉଣୀ ଟିଉସନ ଛୁଟି କରିସାରିକି ଆମେ ସବୁ ଭଉଣୀ ଖାବା, କିନ୍ତୁ ରହିଲା ନାହିଁ। ଏଇଟା ଏତେ ଡାହାଣୀ ଭିଏଣୀ ଯେ ଗୋଟେ ବଡ଼ ଲୋକ ଭିଏଣୀ ଅଛନ୍ତି, ତାଙ୍କ ସହ ଖାଇବ ନା, ସେଇଟା ବି ହେଲା ନାହିଁ। ଆଗରେ ଖାଇତେ ବସି ହେଲା।
ଆମେ ବସିନି, ତମର ଆଇତେ ଆଇତେ ମୋର ସରିଯାଉଛି ନାଇଁ ସବୁ, ମୁଁ ଆହୁରି ଖାଇମି ଯେ।
ଆମେ ଆଳୁ ବି ସିଝାଇଛି, ଚାଉଳ ସିଝାଟା ଆଳୁ ଚଟୁଣି କଲେ ଭଲ ଲାଗେ ଖାଇବା, ସେଇଟା ବି ହେଲାନି। ଆଗେ ତାର ଖାଇବ, ଆଗେ ସେ ଖାଇବ ନହେଲେ ନାହିଁ। ମାନେ ଚାଉଳ ସିଝା ମାନେ ଆପଣ ତ ଜାଣିଥିବେ, ଏଇଟା ହେଉଛି ମାନେ ଆଗରୁ ଯେତେବେଳେ ମୋ ଜେଜେବାପା ଜେଜେମା ସେମାନେ ଥିଲେ, ସେତେବେଳେ ହିଁ ଚାଉଳ ସିଝା ମାନେ ଖାଉଥିଲେ।
ମୋର ଆଉ ଏଠୁ ପାରିଲାନି। ହେଇଗଲା।
ସେତେବେଳେ ତ କିଛି ଖାଇବା ଜିନିଷ ମାନେ ଏତେ କିଛି ଖାଇବା ନଥିଲା ଏବେକାରକ, ସେତେବେଳେ ଚାଉଳ ସିଝି ଖାଉଥିଲେ। ଏବେ କିନ୍ତୁ ଆଉ ଏସବୁ କେହି ମନେ ରଖିନାହାନ୍ତି, କିନ୍ତୁ ମୋତେ ତ ଭଲ ଲାଗେ, ଆମ ମୋ ମାଆଙ୍କୁ ବି ଭଲ ଲାଗେ। ଆମ ମାନେ ଅଧିକାଂଶ ଟାଇମ୍ରେ ହୁଏ। ଆଉ ମୋ ନାନୀ ଯେହେତୁ କହିଲେ, ବଡ଼ ଦିଦି କହିଲେ ଯେ ମୋତେ ଚାଉଳ ସିଝା ଖାଇବା ପାଇଁ ଇଚ୍ଛା ଅଛି, ସେଥିପାଇଁ ମୋ ମା ଚାଉଳ ସିଝା କଲେ।
ଇଚ୍ଛା ହଉଛି ଚାରିଆଡ଼େ ଗୋଟେ।
ଏପଟେ ଭେଣି ମୋର ହେଉଛନ୍ତି ଛୋଲା, ସକାଳୁ ସକାଳୁ ଆଗେ ଛୋଲା ଖାଇଲେ ନାହିଁ ଖାଇକି ଯେମିତି ମୁଟି ହେଉଛ ତମେ ପୁରା ହିରୋ, ହିରୋ ନମ୍ବର ୱାନ୍। ଏଇ ବେଶୀ କଥା କହନା ଡାହାଣୀ, ଏ ଡାହାଣୀ, ବେଶୀ କଥା କହନା। ଆମର ଦିଆ ହେବନି ଚାଉଳ ସିଝା, ଆମେ ସମସ୍ତେ ଖାଇବା, ତତେ ଦବାନି ହେଲା। ଯା ଯା ଏଠୁ। ଆମେ ତ ତତେ ଆଳୁ ଛୋଡ଼ତେ କହୁଛି। ଏଇ ମତେ ଚାହୁଁ, ତତେ ଆଳୁ ଛୋଡ଼ତେ କହୁଛି, ମୁଁ ତତେ ମାରିଦେମି। ଯା ଯା ଏଠୁ, ଯା ଏଠୁ। ଗୋଟେ ଡାହାଣିକି ଦେଖ, ମାନେ କେତେ ଚାଲାକି କରୁଛି, ମିଠା ମିଠା କଥା କହୁଛି ଖାଇବ ବୋଲି। ଆମର କିନ୍ତୁ ଦିଆହବନି, ଆମ ଗଣେଶ ଖାଇବ। ପିଲେ ଚାହା ମିଠା ମିଠା କଥା କହୁଛି, ଆଉ ଖାବୁ ନାହିଁ ସ। ପିଲି ସବୁ ଖାଇଦେଇଛି, ଚାଟି ଖାଇଦେଇଛି କାଳେ, ଆଉ ଧୋଇତେ ହବନି। ଏ ମା, ମା, ଫିଲିକି ଚାହା ଆଉ ଧୋଇତେ ହବନି। ଫିଲି ଖାଇଛି, ଏଇଟା ହାତ ଦେଇଦେ, କିଛି ଖାଇନି ଦେ। ଖାଇଦେ। ଆମ ଡାହାଣୀ ମୋ ଝିଆରୀ ଛୁଆ ମାନେ ଖାଇଦେ, ମୁଁ ଖାମିନି। ଦୋକାନ ବାଡ଼ି ଯାହାକୁ ଯାଅ ମାନେ ସବୁବେଳେ କହିବ ମୋ ମିଲି ଝିଅ ଖାଇବ ଏଇଟା, ମୋ ପାଇଁ ସବୁବେଳେ କିଣିବ କୁରକୁରି ମୁରକୁରି। ସେ ଜାଣେ ଯେ ଚକୋଲେଟ୍ ସେ ନ ଖାଇବ, ସେଇଟା ପାଟିରେ ବି କାଢ଼ିକି ଦେଇଦେଲେ ମୁଁ ଖାଇଦେମି, ସେ ସେଇଟା ମୋ ପାଇଁ ରଖିଥିବ, ତଳେ ପକିବନି, ନଷ୍ଟ କରିବନି, ମୋ ପାଇଁ କିଣିବ ନା ଝିଅ, ନା ଝିଅ? ମାଡ଼ ମାଡ଼ ଖାଇ କହିଦିଅ ଟିକେ, ଗୋଟେ ପକେଇ ଦେଇଦିଅ। ମତେ ନୁହେଁ, ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦିଅ। ତାହେଲେ ଆପଣମାନେ କେମିତି ଅଛନ୍ତି? ଭଲ କି କୁହ, ସମସ୍ତେ ଦେଖିବେ ନା। ଆପଣମାନେ କେମିତି ଅଛନ୍ତି? ଆମ ଘରକୁ ଆସନ୍ତୁ, ଆଜି ଚାଉଳ ସିଝା ହେଇଛି, ଖାଇବେ। କହ, ଆସନ୍ତୁ ଆମ ଘରକୁ। ଚାଉଳ ସିଝା ହେଇଛି, ଖାଇବେ ଆପଣମାନେ। ଚାଉଳ ସିଝା ବହୁତ ଟେଷ୍ଟ ଜିନିଷ ନା। ଏବେ ଆଉ ମାନେ ଚାଉଳ ସିଝାକୁ ଏବେ ନାଇଁ ଭୁଲିଗଲେଣି, କିନ୍ତୁ ଆମର ଯେତେବେଳେ ମାନେ ମୋ ଜେଜେମା ଯେତେବେଳେ ଥିଲେ ବେଶୀ ଏଗୁଡ଼ା ତିଆରି କରୁଥିଲେ ଆଉ ଭଲ ବି ଲାଗେ। ମୁଗ ବିରି, ବିରିଟାର ଟିକେ ବେଶୀ ମାନେ ଭଲ ଲାଗେ ଖାଇବା ପାଇଁ। ଏଇଟା ହେଉଛି ମୁଗ ନଡ଼ିଆ ଦେଇକି ହେଇଛି, ପୁରା ଟେଷ୍ଟ ନା ଛୁଆ? ନା ଛୁଆ? କେତେ ଟେଷ୍ଟ କହିଦିଅ, ହାତରେ କହିଦିଅ, ପୁରା ଟେଷ୍ଟ। ଇସ୍।
ସେ ବିକ୍ରମ ବେତାଳ ରହା କରିକି ବହୁଛ କେନେ?
ଉଲୁନି ଉଲୁନି ଆଉଲିଲା।
କିଛି ସମୟ ପାଇଁ ବେତାଳ ପାଲଟି ହେଇଛି।
ବେତାଳ ଦିଶୁଛି ଆଉ ଡାହାଣୀ।
ବାସ୍ ବାସ୍, ଫ୍ୟାନ୍ ଆବାରେ ବସ ଖାଇତେ।
ସ୍ୱାମୀ ସ୍ତ୍ରୀ ଖାଇବା ପାଇଁ ବସିଛନ୍ତି।
ମା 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 ଗୋ।
କାମୁଡ଼ି ବି ଦଉଛି ନାଇଁ? ଗଣେଶ କାମୁଡ଼ି ଦେଲା। ହଁ ଛୁଆ, ତୁ କାମୁଡ଼ି ଦେଲୁ ତୋ ମାଉସୀ କି?
ଡରିଗଲା ମୁଁ ଯେ।
ଛୁଆ ବେ, ତୋ ମାଉସୀ କାମୁଡ଼ି ଦେଲୁ। ତୋ ଦାନ୍ତ ଦେଖ, ତ ଅଣ୍ଡିଆ ଭାଙ୍ଗି ଦେଇଛି ମଝିର, ରକ୍ତ କାଢି ଦେଇଛି।
ଚା ଭେଣି, ଚା ଡଟ୍ ପେନ୍ ପୁଡ଼ିକି ବ୍ଲଡ ବାହାରି ଭେଣି।
ନାନୀ, ଟେଷ୍ଟ ହେଇଛି?
ପୁଡ଼ିକି ବ୍ଲଡ।
ନାନୀ, କୁହ, ଟେଷ୍ଟ ହେଇଛି ଭେଣି? ଭଲ ଲାଗୁଛି।
ଭେରି ଭେରି ବହୁତ ଟେଷ୍ଟି।
ସକାଳେ ସକାଳେ ବ୍ରେକଫାଷ୍ଟ ନା ଏଇଟା ଚାଉଳ ସିଝା।
ବହୁତ ଟେଷ୍ଟି।
ଆଉ ଲଙ୍କା ଦୋଳନି, ମଣିଷ ଖାଇପାରିବନି। ବର୍ତ୍ତମାନ ସବୁଟା ଆଣି ଗୋଟେ ଜାଗାର। ଆହୁରି ବୈଶାଖୀ ଆସିନି, ଫିଲି ତ ଖାଇସାରିଲାନି।
ମଲାନି।
ଆମର ବାପୁ
ମଲାନି।
ଭେଣି ଖାଉଛନ୍ତି, ମୁଁ ଟିକେ ନାନୀ ଟିକେ ଉପରକୁ ଯା। ନା, ପେଟ ଭିତରେ ମୋ ଝିଆରୀ ଛୁଆ ଖାଉଛି ନା, ସେଥିପାଇଁ ସେ ଉପରକୁ ଯାଉନି।
ଚୁଟି ତ ଇନ୍ଦିରା ଗାନ୍ଧୀ ର ଆଇଛି, ଦେଖୁନ ଏଇନା।
ଦି ଜଣ ମଣିଷ ଖାଉଛନ୍ତି।
ଆଉ मैंने नहीं नहीं ତୁମେ ଚାଲ।
ନୀଲ ଦିଦି, ଏବେ କିଏ ବଡ଼ ଥାଳିରେ ଖାଉଛି କି? ମୁଁ ଛୋଟିଆଟା ଥାଳିରେ ଟିକେ ନେଇକି ଖାଉଥିନି, ଥାଳି ରଖି ଆସି।
ମୁଁ ମନା କରିବି, ମୁଁ ଜରଟା କୁହେନି ଯେ ମୁଁ ଖାଉନି। ମୁଁ ତ ସବୁବେଳେ ବେଶୀ ବେଶୀ ଖାଏ।
ଆରେ ଖାଅ କହିବ କିନ୍ତୁ ଆଜି ଖାଉନି ବୋଲିକି। ମୁଁ ଖାଇନି ତ କହିମି କେରକ ଖାଇବି ବୋଲିକି। ହୁଁ, ଲୋକ ଡିଫରେନ୍ସ ଦେଖିବେନି।
ପାଞ୍ଚ ମିଶ।
ଆଉ ଗୋଟେ ଛୁଆକୁ ଚାଉଳ ସିଝାରେ ବି ଆମ୍ବ ନା, ଏଇଟା ଭୁଜା ଖାଉଛି ନା।
ସେ ଚାଉଳ ସିଝା ଖାଏ।
କାନ୍ଦୁ କାନ୍ଦୁ ତା ଗୋଡ଼ ଭାଙ୍ଗି ଦେଇଛି ଆଜି।
ନା ନା ନା, ମୁଁ କହୁଛି ଯନ୍ତ୍ର କରୁଛି ବାବା ଲୋ, ବୁଝିଲେ? ତୁ ଚଢି ଯାନ୍ତି। ହଁ, କହୁଛି ଯନ୍ତ୍ର ହେଇଯାଇଛି। ଚେତା ପଡ଼ିଗଲା, ଚେତା ପଡ଼ିଗଲା। ପାଣି ଆଣ, ପାଣି ଆଣ, ପାଣି ଆଣ, ପାଣି ଆଣ। ଏ ଦାନ୍ତ ପଡ଼ିଗଲା, ଏ ପୁରା ଚଢ଼ିଗଲା। କିସ ହେଲା? ରୁହ ରେ, ରୁହ ଟିକେ। ମା, ପାଣି ପି ନା, ପାଣି ପି, ପିଉନୁ ବେ। ନା, ପାଣି ପି, ପାଣି ପି। ପାଣି ଭଲ ପିଠା କରୁଛି, ପିଉନୁ ବା ନା।
ଖରାପ ନାଗିକି।
ଆସିବ। ଆଉ କିଏ କଲ୍ କଲାଣି? ହ୍ୟାଲୋ, ଆମ୍ବୁଲାନ୍ସ, ଏଠି ଗୁଟାମୁଳି ଛକକୁ ଆସିବ। ଏଠି 18 ବର୍ଷର ଗୋଟେ ଝିଅ ହଉଛି, ହଠାତ୍ କି ନଉଟି ପଡ଼ିଲା, କଣ? ହଉ, ଆସନ୍ତୁ ଜଲ୍ଦି। ଆଜ୍ଞା, ଠିକଣା କହୁନାହାନ୍ତି? ଠିକଣା ହଉଛି ବାଲେଶ୍ୱର ଜିଲ୍ଲା ବାଲାକୃଷ୍ଣ ଜଗତସିଂହପୁର ଗୁଟାମୁଳି ଗାଁ, ମଣିଷ ଛକ। ହଠାତ୍ କିନା କଣ ହେଲା ମୁଁ ଜାଣିପାରିଲିନି। ହଉ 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 ହଉ, ରଖୁଛି। ଉଠ, ଉଠ, ଉଠ।
ଏ କାନ ପାଣି ପଶିବ।
ମାଉସୀ ପୁତୁରାର ଏବେ ମାରପିଟ ଚାଲିଛି। ଆମ ଘରକୁ ଆସିକି ଆମକୁ ଦାଦାଗିରି ଦେଖୁଛି। ନା, ବେଶୀ ମୁଁ ଫୁଟେଇଛି, ମୁଁ କାମୁଡ଼ି ଦଉଛି। ବୈଶାଖୀ, ତୁ ତା ସାଙ୍ଗରେ ପାରୁନୁ ନା ବୈଶାଖୀ?
ମାଗୁ ତା ବୁଢା ଛୁଆ ତା ଦାନ୍ତରେ ପିଟେଇଛି ହେଲା।
ବସା ବସା ପାର।
କାନ୍ଦିଛି।
ଆମ ଗାଁ ଘରକୁ ଆସିକି, ଆମ ଗାଁକୁ ଆସିକି ବେଶୀ ଭାଉ।
ମୋ ଛୁଆକୁ କହୁନା।
ମାଡ଼ ହବ, ମାଡ଼ ହବ ଦେଖି। ବଢିଛି ମା, ଦେଖି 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 ଦେଖି।
ନା ନା, ସେ କିଛି ନାହିଁ।
ଇଏ ମା, ରକ୍ତ ବାହାର କରିଦେଇଛି ତ ବୈଶାଖୀ ମାଉସୀ।
ସେ କିଛି ହବନି।
ଇଏ ପାଗଲା ହେଇଯାଇଛି, ଇଏ ପାଗଲା ହେଇଛି।
ତା ଦାନ୍ତ ଭାଙ୍ଗିଯିବ ପରେ।
ତ ବୈଶାଖୀ ମାଉସୀ ବି ଖାଲି ଡଣ୍ଠା।
ଦେଖି ବୈଶାଖୀ ଚାହିଁଲ, ଆଖିଟା ଟିକେ ଦେଖା, ଆଖିଟା ଟିକେ ଦେଖା, କେତେ ନାଲ ପଡ଼ିଛି ଟିକେ ଦେଖିଆ। ଦେଖା ମୁହଁ ଫିଲି, ଦେଖିବା ଏଇ ଫିଲି, ଫିଲି ଦେଖିବ। ଏ ବୈଶାଖୀ ପୁରା ମୁହଁ ନାଲ କରି ପକେଇଛି କାନ୍ଦି କାନ୍ଦି। ମୋ ମା ତାକୁ ଆଜି ଗାଳି ଦେଇଛି, ପିଟିଛି, ସେଥିପାଇଁ କାନ୍ଦୁଛି। ଦେଖା ଛୁଆ, ଛୁଆ ଦେଖା, ଦେଖି କଟି ଛୁଆରକ କାନ୍ଦୁଛି ଗୋଟେ ଛୁଆକୁ ଦେଖ। ଆଜି ମୁଁ ଫିଲିକି କନ୍ଦି ଦେନି, ସିଏ ଟିକେ ଭଲ ଲାଗୁ, ଏଇଆକୁ ମୋ ମା କନ୍ଦି ଦେଇଛି। ଛୁଆ ଦେଖି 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 ଦେଖା ଟିକେ। କେର କହୁଛି ହାତ କାମୁଡ଼ିକି। ଏଇ ଏଠିକି ଚା, ମତେ ଚା ଛୁଆ ବେ। ବୈଶାଖୀ, ଏ ବୈଶାଖୀ, ଓ ହ୍ୟାଲୋ ମ୍ୟାଡ଼ାମ, ମ୍ୟାଡ଼ାମ କହିରି ମୁହଁ ଦେଖନ୍ତୁ। କି ବିରକ୍ତ ମାନେ ପିଟିବୁ ନାଇଁ ସ? ହଁ ପିଟିବୁ, ମତେ ପିଟିବୁ। କହୁନୁ ବେ, କହୁନୁ ବେ। ମାଲୋ ମାମା, ହାତ ଭାଙ୍ଗିଦେଲା। ଫିଲି ଟିକେ ଭାଙ୍ଗିଦେଲା ବେଳେ ଇଏ ଭାଙ୍ଗିଲା। କାନ୍ଦୁଛି ଟିକେ ବୁଝ, ପଚାରୁନୁ ଭେଣେଇ, ତୁମ ଶାଳୀ କଥା ଟିକେ ବୁଝ।
ସେ ମୋ କ୍ୟୁଟ୍ କ୍ୟୁଟ୍, ପୁରା କ୍ୟୁଟ୍ ଶାଳୀ।
ସାର୍ କହୁଛି କେନେ ନାକରୁ ଲଉଣି ବାହାରି ପଡ଼ିଲା।
ହେଲେ ଆଜି ଟିକେ ମାନେ ଗାଳି ପଡ଼ିଛି ଆଜି ଟିକେ ନା, ସେଇଥିପାଇଁ ସେ।
ହ୍ୟାଲୋ, ଓ ହ୍ୟାଲୋ, ସେ ଯେ ଚାହିଁବ ନା ବାବାରେ ଡିମାକି ଗାଡ଼ି। ବୈଶାଖୀ ଟିକେ ଟେରିକି ଚାହିଁଥିଲ।
ହାଇ ଫ୍ରେଣ୍ଡସ୍।
ବୈଶାଖୀ, ବୈଶାଖୀ ଟିକେ ଟେରିକି ଚାହିଁଥିଲ।
ଏଇ ଏଇ ଏଇ।
ଥିଲି, ତୁ ଆଉ ଟିକେ ପରେ ଥାଳିଆ ଖାଇଥିଲୁ ନା ଥିଲି, ଆଉ ଟିକେ ପରେ ଥାଳିଆ ଖାଇଥିଲା। ତା ପାଖ କିସ ଖାଉଛି ଯେ ମାକୁ ଶାନ୍ତିରେ ଖାଇତେ ଦେବନି।
ମତେ ଦବୁ ମୋ ସାଙ୍ଗଙ୍କ ମତେ ମେନ୍ ସେୟାର କରିବେ, ସାଙ୍ଗଙ୍କ ଆଗରୁ ସେୟାର କରିବାନି।
ଏଇ ଏଇ ଡାହାଣୀର ନମ୍ବର ୱାନ୍। ଏଇ ସମୟରେ ଆଉ ଟିକେ ପରେ କାନ୍ଦୁଥିଲୁ ତ ଗୋଡ଼ ଭାଙ୍ଗି ଦେଇଥିନି, ପୁଣି ଖାଇତେ ନାଗି ହେଇଛି।
ହୁଁ।
ଏପଟେ ବୈଶାଖୀକି ଟିକେ ଦେଖନ୍ତୁ, ବୈଶାଖୀ କାନ୍ଦି କାନ୍ଦି ମୁଖ ନାଲ କରି ପକେଇଛି। ପଳା ରାହୁଲ, ପଳା, ସେ ମାରିଦେବ ମାରିଦେବ, ପଳା। ଖାବେ ଖାଇତେ ଭାଇ, ମା ଖାଉଛି। ମାନେ ମାଛ ଗୋଟେ ଆଣିତେ କହିବ ଆଣିପାରିବନି, ମା ଯଦି ଟିକେ କିଛି କହିଦିଏ ତାହେଲେ କି କାନ୍ଦ। ଏଇ ମୁଁ ଯିମିନି ହେଲା, ମୋ ଇଚ୍ଛା। ହଁ, ମୁଁ ତ ଘରେ ବସି ଖାଉଛି, ତୁ ବହୁତ କାମ ଉପୁଡ଼ି ପକଉଛୁ। ଭାତ ରାନ୍ଧିକି ଦେଖିକି ତୁ ଦଉ। ହଁ ଭାଇ ବୈଶାଖୀ, ମାଛ ଗୋଟେ ଆଣିତେ କହିବ ଗୋଟେ ଘିନିବ ନା। ଫିଲି ଖାଉଥିଲା, ସେ ମୋବାଇଲ ଦେଖୁଥିଲା ନା, ମୋବାଇଲ ଛଡ଼ୁ ଛଡ଼ୁ ତା ହାତରେ ମାନେ ତା ଗୋଡ଼ ହେଉଛି, ମୁଁ ତା ଗୋଡ଼ ଉପରେ ମୁଁ ଠିଆ ହେଇପାରୁନି। ସେଇନ ଆକା ତା ଗୋଡ଼ ଆକା ମଟକିଟାକି ମଚକିଛି, ସେଇନ କାନ୍ଦୁଥିଲା। ତାପରେ ମୁଁ ଆକା ଦୌଡ଼ି ପଳେଇ ଯାଇଛି, ନହେଲେ ବାଙ୍କ ହାତରୁ ଆଜି ଗାଳି ଶୁଣିଥାନ୍ତି, ସେଥିପାଇଁ ପଳେଇ ଆସିଛି। ଫିଲି ତାର କାନ୍ଦୁଛି କାନ୍ଦୁଛି କାନ୍ଦୁ, ଭେଣେଇ ତାଙ୍କୁ ବୁଝୁଛନ୍ତି। ମାନେ ଆଜି ହେଉଛି ପଟାପଟ ଭାତ ରାନ୍ଧିବା କଥା, କାରଣ ଆଜି ମୋର କେବଳ ଭାତ ରାନ୍ଧିମି ଆଉ ତରକାରୀ ମା ତାଙ୍କର କିସ ରାନ୍ଧିବେ ମୁଁ ଜାଣିନି, କାରଣ ଆଜି ମା ବାବା ହେଉଛି ତରକାରୀ କିସ ତାଙ୍କ ପାଇଁ ହେବ ମୁଁ ଜାଣିନି। ଆଉ ଆଜି ହେଉଛି ବଡ଼ ବାପାଙ୍କ ଘରେ ହେଉଛି ମାଂସ ଚିକେନ୍ ହେବ, ସମସ୍ତେ ଆମ ସମସ୍ତେ ଖାଇବା, ଭେଣେଇ, ବଡ଼ ଦିଦି, ମଝି ଦିଦି ସମସ୍ତେ ଖାଇବା। ଆମେ ତ ଛଅ ଭଉଣୀ ଏକାଠି ହେଇଯିବା ମାନେ ସବୁ ଗୋଟେ ଜାଗାରେ ହିଁ ମିଶିକି ଖାଇବା। ବଡ଼ ବାପାଙ୍କ ଘରେ ଖାଇ ଯେବେ ବି ମାଂସ ଫାଂସ ହୁଏ ସବୁ ବଡ଼ ବାପାଙ୍କ ଘରେ ସମସ୍ତେ ମିଶିକି ଖାଉ। ତ ଆଜି ମୋର କିଛି ଆଉ ପାଳି ନାହିଁ, କେବଳ ଭାତ ରାନ୍ଧିମି, ବାସ୍ ଉଲି ପକେଇମି। ମା ତାଙ୍କ ପାଇଁ ଆଉ ବାଙ୍କ ପାଇଁ, କାରଣ ବା ମା ହେଉଛି ମାଂସ ଖାଆନ୍ତି ନା, ତ ତାଙ୍କ ପାଇଁ ସେ ଅଲଗା ରାନ୍ଧିବେ। ମୋର ଖାଲି ଭାତ ରାନ୍ଧିମି, ଉଲି ପକେଇମି।